ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସବେ? ଭାବୁଛେ ଭଲରେ ଥିବ। ମୁଇଁ ଆକ୍ଚୁଆଲି ମୁଇଁ ଭଲ୍ ନାଇଁନ, ବାକି ସବେ ଭଲରେ ଥାଉନ୍ ଭଗବାନଙ୍କର୍ନୁ ଆଶା କରୁଛେଁ। ବାକି ମୁଇଁ ଭଲରେ ନାଇଁନ, ହେଥିର୍ଲାଗି ବ୍ଲଗ୍ ମୁଇଁ ବହୁତ ଦିନ ହେଲା ବନେଇ ନାଇଁ ପାରୁଥାଇ। ବରଗଡ଼ ମତେ ବରଗଡ଼ନୁ ତ ଅଛେଁ, ଜାନିଥିଲେ ଆପଣ। ଆଉ ନୂଆଖାଇ ପରେ ମୋତେ ଯିବାର ଥିଲା ଭୁବନେଶ୍ୱର। ଇ ବି ଆସିଥିଲେ, ବାକି ଯାଇ ନାଇଁ ପାରିଲି। ମୋର୍ ଦିହି ଖରାପ କି ବାବୁର ଦିହି ଖରାପ, ଦୁଇ ଜଣଙ୍କର ଦିହି ଖରାପ ବୋଲେ ଯାଇକରି ସେନୁ ହଇରାଣ ହେମି କହିଲି ଆଉ ନାଇଁ ଗଲି। ବରଗଡ଼େ ଅଛୁଁ ତେଲ୍ ପୁଅ ଜୁତିଆ ସଇଲେ ପଲାମୁ ଭାବିଛୁଁ। ଆଉ ବାବୁକେ ତ କହିଥିଲି, ଏଲର୍ଜି ଟାଇପ୍ର ହେଇଯାଇଥିଲା, ଡଷ୍ଟ ଏଲାର୍ଜି ହେଇଛେ ଡକ୍ଟର କହିଲେ। ଆଉ ତାର୍ ଦିହେ ବହୁତଟେ ଫଳି ଯାଇଛେ, ଆଉ ଫଳିକରି ଖୁଜେଇ ଖୁଜେଇ ତାକୁ ଖଣ୍ଡିଆ କରିକରି ସବୁଆଡ଼େ ରକ୍ତ ଖାଲି ବାହାରୁଛେ। ସେ ବି ଇରିଟେଟ୍ ହଉଛେ, ତ ତାର୍ ପଛଆଡ଼େ ସବୁବେଳେ ଲଟକିବାର୍କେ ପଡ଼ୁଛେ। ଆଉ ମୋତେ ବି ଥଣ୍ଡା ଜର୍ରେ, ମୋର୍ ଆବାଜ ନୁ ତ ଜାଣିପାରୁଥିବେ ଥଣ୍ଡା ଜର୍ ହେଇଛେ ବୋଲିକରି। ଆଉ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। କିଛି ସ୍ପେଶାଲ୍ ଅଛି ଆଜି, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଜାନିପାରିବେ। ତ ଏଇଟା ହଉଛି ମଙ୍ଗଳବାର ଦିନର ଭିଡ଼ିଓ। ବାବୁକେ ମୁଇଁ ନେଇକରି ଏଇଟା ସମ୍ବଲପୁର ଯାଉଥିଲି। ଅଲରେଡ଼ି ଦୁଇଥର ଯାଇଥିଲି ନ, ଏଇଟା 3 ନମ୍ବର ଥର ଯାଉଛେ ବାବୁକେ ନେଇକରି ସମ୍ବଲପୁର। ସଂଯୁକ୍ତା ପଣ୍ଡା ତ ଜାନିଥିବେ, ସମ୍ବଲପୁରର ଚାଇଲ୍ଡ ସ୍ପେଶାଲିଷ୍ଟ। ସେ କହିଲେ ଟିକେ ଦେଖେଇ ଦିଅ ସ୍କିନ୍ ବାଲାନୁ। ତ ସ୍କିନ୍ ବାଲା ତନ୍ମୟ ପାଢ଼ୀନୁ ଦେଖେଇକରି ଆମେ ସକାଳୁ ପୁରା 8 ବଜେକେ ଦେଖେଇ ସାରିଥିଲୁନ। ଆଉ ଏଇଟା ଖାଲି ଥିଲା ବେଲେ ସମଲେଇ ମନ୍ଦିର ପଲାଲୁ। ତିନି ଚାରି ଥର ଗଲିନ, କିନ୍ତୁ ସମଲେଇ ମନ୍ଦିର ମାଆଙ୍କର୍ ଦର୍ଶନ ହେଇ ନାଇଁ ପାରୁଥାଇ। ତ ଲାଷ୍ଟକେ ମାଆଙ୍କର୍ ଦର୍ଶନ କଲୁ। ସେଦିନ ଜଲ୍ଦି ବାହାରିଥିଲୁ। ଏଇଟା ଦେଖୁନ୍, ମୋର୍ ସବୁଥିରୁ ଛୋଟ ଭଉଣୀ। ମୋର୍ ସାଇ ଯେବେ ଯେତେଟେ ଅଛେ ଇହାଦେ 2.5 ବରଷ, ସେ ବି 2.5 ବରଷ ଥିଲା। ଆଉ ଆମର୍ ଘରେ ରହୁଥିଲେ ଏମାନେ ଭଡ଼ା। ଆଉ ଏଇଟାକେ ମୁଇଁ ବହୁତ ପସନ୍ଦ କର୍ସି, ବହୁତ ଭଲ୍ ବି ପାଏସି। ମୋର୍ ସବୁଥିରୁ ସାନ ଭଉଣୀ। ଆଉ ସେ ମଉସାଟା ବି ମୋର୍ ବାପା ସମାନ, ସବୁବେଲେ ମତେ ବଡ଼୍ ଝି ବୋଲନ୍। ଆଉ ଆସିଥିଲା ଆମର୍ ଘରକେ, ବହୁତ ବଢ଼ିଆ ଗୀତ ବି ଗାଏସି। ଭିଡ଼ିଓ କରି ନାଇଁ ପାରି, କଲେ କେବେ ଦେଖାମି। ଆମର୍ ସାଇକେ ଇନୁ ବଢ଼ିଆ ଜାଗା ମିଲିଯାଇଛେ ଖେଲବାର୍ ଲାଗି, ହେଥିଲାଗି ବେଶୀ ବଦମାସି ହଉଛି। ଆଜି ଟିକେ ଛାଡ଼ଲାନ, କମିଛି। ଏ ଖରାକେ ଆଇବାର୍ ଲାଗି ମନା କରିଛନ୍, ବାକି ମାନବାର୍ ନି, ଉଲ୍ଟି ଉଲ୍ଟି କାନ୍ଦୁଛେ ଯେ ଟିକେ ଆନିଛେ। କେନ୍ତା ହଉଛି ଯେ ଖାଲି ଦେଖୁନ୍। କେନୁ ଖେଲୁଛୁ ବେଟା? ବାଲି। ହାଇ କରିଦେ ସବକୁ। ହାତ ହଲେଇ କରି କହିଦେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ମାମାମ୍ ଖାଇଲ ନ? ଆମ ବେବିକେ ଦେଖି ଆସ। ମୋର ଗୋଟେ ଭାଇ ହେଇଛେ। ଏଇଟା ମୁଇଁ ପୁଅ ଜୁତିଆରେ ଧୂପ ଗନୁଛେ। ଆରଥରନୁ ମୁଇଁ ପୁଅ ଜୁତିଆ ଆରମ୍ଭ କରିଦେଇଥିଲି ନ। ଆଉ ମା ମୋର୍ ସାଙ୍ଗେ ଗନି ଲାଗୁଛେ, ଦୁଇ ଜଣ ଗଣୁଥିଲୁ। ଆଉ ଏଇଟା ଆମର୍ ସାଇ ଆଉ କାହ୍ନା ମୋବାଇଲ ଦେଖୁଛନ୍। ତାଙ୍କ ମୋବାଇଲ ବିଜି କରି କରି ମୁଇଁ ଏଇଟା ଧୂପ ଗନୁଛେ। ବାକି ଏଥର ମୋତେ ପୁଅ ଜୁନ୍ତିଆ ବେଶୀ କଡ଼ା ହେଇଗଲା, କାରଣ ମା କେନ୍ସିଟା ଛୁଆଁ ଟୁଆଁ ନାଇଁ କଲା। ଏଇଟା ଗାଧି କରି ମୁଡ଼୍ ଧୁଇ କରି ଆସିଥିଲା ଯେ ଖାଲି ଧୂପ ଟିକେ ମୋର୍ ସାଙ୍ଗେ ଗନେଇ ଲାଗଲା, କାରଣ ମୋର୍ ଭଉଣୀର ତ ପୁଅଟେ ହେଇଛି ବୋଧେ। ମୁଇଁ ଆପଣଙ୍କୁ ନିହେଁ ଦେଖେ, ଫଟୋ ଲାଷ୍ଟକେ ଦେଇଦେମି, ଦେଖିବେ। ଆଉ ଏଇଟା ପୁଅ ଜୁତିଆ ପୂଜା ଆରମ୍ଭ ହେଇଗଲା। ଆମର୍ ପଡ଼ାରେ ହେସି, ଦେଖୁନ୍। ଭଲ୍ ଲାଗ୍ସି କଲେ। ମୁଇଁ ଆର ବର୍ଷନୁ ଷ୍ଟାର୍ଟ କରିଛେଁ, ବହୁତ ଭଲ୍ ଲାଗଲା ଆଉ ଖୁସି ବି ଲାଗ୍ସି ନିଜର୍ ପୁଅର୍ ଲାଗି କରୁଛେଁ ବୋଲିକରି। ତ ମୁଇଁ ଜୁଗାର ଯୁଡ଼େ କରିଥିଲି ଯେ ଗୋଟେ ଭାଙ୍ଗିକରି ଦେଇଦେଲି ବୋଲେ ସବେ ହେଟା ହସୁଥାନ୍। ମତେ ଜୁଗାର ଆସେ ନାଇଁ, ଲିଆ ଜୁଗାର। ଆଉ କରିଥିଲି ବି ଯେ ସେଟା ଭାଙ୍ଗିକରି ଭୋଗ ବୋଲେ ଦେସନ୍ ପରେ। ତ ମୁଇଁ ଆଗରୁ ଟିକେ ଭାଙ୍ଗିଦେଲି ବୋଲେ ସେଟା ସବେ ହସୁଥାନ୍। ତ ମୁଇଁ କହୁଥାଏଁ, ନୂଆ କରୁଛେ, ନାଇଁ ଜାନି ବୋଲି। ତ ସବେ କିଛି ନା ହୁଏ ବୋଲୁଥାନ୍। ଆଉ ଦେଖୁନ୍, ଏଇଟା ପୂଜା ହଉଛି, ପଣ୍ଡିତ ଆସିଲେନ। ସକାଲୁ ଏଇଟା ଧୂପ ଛିଉଁଛେ। ଶାଢ଼ୀ ପିନ୍ଧିଥିଲି ସକାଲୁ, ପିନ୍ଧିକରି କାକେର ମୂଲ ଗାଡ଼ି ଯାଇଥିଲି, ବାକି ଏ ତିନି ଛୁଆ ଉଠବାର୍କେ 8-9 ବାଜିଗଲା। ତ ଏଇଟା କରୁଛେଁ, ଦେଖୁନ୍। କିଛି ଭୁଲ ହେଇଥିଲେ ବତାବେ କମେଣ୍ଟ ବକ୍ସରେ, ଫେର୍ ଆରଥର ଭଲସେ କର୍ମି। ସାଇକେ ଆଗରୁ ନୂଆ ଡ୍ରେସ୍ ପିନ୍ଧେଇ ଦେଇଛେଁ, ଏମାନେକୁ ଦେମି ନୂଆ ଡ୍ରେସ୍। ଆଉ ସାଇ ପିନ୍ଧି ଦେଇଥିଲା ଯେ କେନ୍ତା ମାଗ୍ସି ଦେଖିବେ, ମା ଦେ ବୋଲିକରି। ଇ ଦୁଇ ଜଣକୁ ଦେସି ବେଲେ ସେ ବି ମା ମତେ ଦେ ବୋଲଛି। ମତେ ହେଟା କହୁଛେ, ମା କାହ୍ନା ଦାଦାକେ ଦୀପ ଦେ, ପିହୁକେ ଦେ, ମତେ ଦେ। ମୁଇଁ ବେଶୀ କିଛି ଭୋଗ ନାଇଁ କରିପାରି, ନିଜେ ନିଜେ କରୁଥିଲି। ତ ଲିଆ ଜୁଗାର କଦେଲ ସେଉ ଇଟା କରିଦେଇଥିଲି, ପୁରୀ ଆଉ ପିଠା ପୁଠି ନାଇଁ କରିନ। ଦୁଇ ଭାଇର ଖେଲବାର୍ ଦେଖୁନ୍, ପଦମ ଫୁଲ ମୁଡ଼େଇ ଦେଇଥିଲି ଯେ କେନ୍ତା ଖେଲୁଛି। ସେ ଖାଇଦେଲାନ ଭୋଗ ଆଗରୁ। ଦେଖୁନ୍, ଆମର୍ ସାଇକେ କେନ୍ସି ଥି ନାଇଁ ପାରନ୍, କଥା ହେବାର୍ କେ ନାଇଁ ପାରନ୍ କି ଖାଇବାର୍ ପିଇବାର୍ କେ ବି ନାଇଁ ପାରନ୍, ସବୁଥି ଫାଷ୍ଟ ଏ। ବଦମାସିରେ ବି ବହୁତ ବଢ଼ିଆ ଏ। କେନ୍ସି ସୂତା ସୁତି ତ ନାଇଁ ବାନ୍ଧେ, ବାକି ପିହୁ କାହ୍ନା ସବେ ଲଗାଲେ ବେଲେ ଜିଉନ୍ତିଆ ହଉ ମୁଇଁ ବି ଲଗାମି ବୋଲିକରି ଦେଖାଲା, ନାଇଁ ତ ନାଇଁ ଦେଖେ, ବହୁତ କାନ୍ଦସି। ମୁଇଁ ଇଟା ନାଇଁ ନାଇଁ ବୋଲସି। କେନ୍ତା ପିନ୍ଧୁଛେ ଦେଖୁନ୍। ଫାଷ୍ଟ ଟାଇମ୍ କେନ୍ସି ଜିନିଷ୍ ପିନ୍ଧବାର୍କେ ମନ୍ କଲା, ନାଇଁ ତ ତାର୍ ଅଣ୍ଟାନୁ ବି କଲା ସୂତା ହାତେ ବଲା ସବୁ ପିନ୍ଧାସି ଯେ ଖୁଲି ଦେ ବୋଲସି, ତାକେ ଭଲ୍ ନାଇଁ ଲାଗେ। ତାର୍ ବାପାର୍ ମିତାଲ୍, ତାର୍ ବାପା ବି ସୂତା ସୁତି ଇଟା ବାନ୍ଧିଥିଲେ ଭଲ୍ ନାଇଁ ପାଅନ୍, ତାଙ୍କୁ ଖୁଜେଇ ହେସି ବୋଲସନ୍, ଇ ବି ଭଲ୍ ନାଇଁ ପାଏ। ଖାଲି ଏତ୍କି ଯେ ତାର୍ ବାପା ଟିକେ ସୁତର୍ ଆଅନ୍, ଆମର୍ ସାଇ ବେଶୀ ବଦମାସ୍ ଏ। ସେ ବେଶୀ ସୁତର୍ ଆଅନ୍ ବେଲେ ଇ ବେଶୀ ବଦମାସ୍ ଏ। ଇଟା ବାନ୍ଧଲି ବେଲେ କାହ୍ନାକେ, ପିହୁ ମତେ ବି ବାନ୍ଧ ବୋଲଛେ, ସାଇ ମତେ ବି ବାନ୍ଧ ବୋଲଛେ, କିନ୍ତୁ ମନ୍ ନାଇଁ କରେ। ଫେର୍ ଘାଏକେ ପରେ ମା ଖୁଲ୍, ମା ଖୁଲ୍ ବୋଲଛେ। ଦେଖୁନ୍। ତ ଏଇଟା ମୁଇଁ ପୁଅ ଜୁତିଆ ସରିଲେ ପଲାମି ବୋଲି ବାହାରିଥିଲି। ଆଜି ଇ ବି ନେଇ ଆସିଲେନ। 3:30କେ ଟ୍ରେନ୍ ଅଛେ, ପଲାମୁ। ପୁଅ ଜୁତିଆ ବାସି ଦିନ ଯିମି ବୋଲି ଆଗରୁ କହିଦେଇଥିଲି। ତ ଏଇଟା ବାହାରିଲୁନ ଯିମୁ। ଆଉ ମୋର୍ ଭିଡ଼ିଓକେ ଭଲ୍ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଯେନ୍ତା ହେଲେ ବି କରିବେ। ଯିଏ ବି ମୋର୍ ଭିଡ଼ିଓ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ, ଆଗକେ ବଢ଼ବାର୍କେ ସପୋର୍ଟ କରିବେ। ଆଉ ଦେଖୁନ୍, ଏଇଟା ମୁଇଁ ପିହୁକେ ଦଉଛେଁ ଡ୍ରେସ୍, କାହ୍ନାକେ ବି ଦେମି ବେଲେ ଦେଖୁନ୍ ସାଇ ମାଗଲାନ ଏଇଟା ବୋଲେ କେନ୍ତା କର୍ମି ବୋଲସି, ଆଉ ତାକେ ପ୍ୟାଣ୍ଟ ଆଉ କାହ୍ନାକେ ସାର୍ଟ ଦେଇଦେସି। ସେ ଅଲରେଡ଼ି ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ଦେଇଥିଲା, ହେଥିର୍ଲାଗି ତାକେ।